ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଉଚ୍ଛେଦ ଏରିଆରୁ ବାହାରକୁ ଚାଲିଯାଆନ୍ତୁ। ସେଥିପାଇଁ ସ୍କ୍ୱାଡ ଦାୟୀ ରହିବ ନାହିଁ।
କି ଲିଙ୍ଗରାଜ ମହାପ୍ରଭୁଙ୍କର ସିଂହଦ୍ୱାର ସାମ୍ନାରୁ ହିଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଶୁଣିଲେନି, ମୋ ଦୋକାନଟା ଭାଙ୍ଗିଦେଲେ। ଇଏ ମୋ ବାପାଙ୍କୁ ଜଗେଇ ଭୋଗ ଦୋକାନ ଆଜ୍ଞା ହାତରେ।
ବ୍ୟବସାୟ କରୁଥିଲେ, କ'ଣ ଥିଲା?
ଆଗକୁ ନେଇକି ଗୋଟେ ଟ୍ରାକ୍ଟର ଫାକ୍ଟର ନେଇକି ପଳେଇଥାନ୍ତୁ ଯୋଉଠି ଗୋଟେ ସ୍ଥାୟୀ ନହେଲେ ବି କ୍ୟାବିନଟା ତ ଲସ୍ ହେଲା ଆଜ୍ଞା। 2 ଲକ୍ଷ ଟଙ୍କାର କ୍ୟାବିନଟା ଲସ୍ ହେଇଗଲା।
ବହୁଦିନ ଆଗରୁ ସୂଚନା ଦିଆଯାଇଥିଲା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା ମଧ୍ୟ କରାଯାଇଥିଲା ଯେ ଯେଉଁମାନେ ଜବରଦଖଲ କରିକି ରହିଛନ୍ତି ଏବଂ ଉଠା ଦୋକାନ କରିକି ରହିଛନ୍ତି, ସେମାନେ ତୁରନ୍ତ ଜାଗା ଛାଡ଼ି ପଳେଇଯିବେ।
ଏଇ ଗୋଟେ କଣରେ ଥୋଇଥିଲି, ମୁଁ ଏଇନା ନେଇଯାଇଥାନ୍ତି। ମୋ ଗାଡ଼ିରେ ମୁଁ ଉଠେଇ ଯାଇଥାନ୍ତି, ନେଇଯାଇଥାନ୍ତି। ମୁଁ କଣ ଏଇଟା ଥୋଇଥାନ୍ତି? ମୋ ଦୋକାନ ତ ଭାଙ୍ଗିଗଲା, ମୁଁ ଏଇଠି ଥୋଇ ଦେଇଥାନ୍ତି।
ଅଧଘଣ୍ଟା ଟାଇମ୍ ଦେଲୁ ଆମେ, ଅଧଘଣ୍ଟା ଭିତରେ ଆମେ ଅଫିସ ଘରଟା କରିଥିଲୁ, ପାର୍କିଂ ଭିତରେ ଆମେ ରଖିଥିଲୁ।
ମୁଁ ନିଜେ ନିଲାମଧାରୀ, ମୋ ନାଁରେ ଟେଣ୍ଡର ଅଛି, ମୋ କ୍ୟାବିନ୍ ଏଇଟା ଅଫିସ ପାଇଁ ପଡ଼ିଛି। ଯଦି ମୋ କ୍ୟାବିନ୍ ଭଙ୍ଗାଯିବ ତାହେଲେ କ'ଣ କରାଯିବ କୁହନ୍ତୁ ଆଜ୍ଞା?
ଏଇ ଦେଖନ୍ତୁ ଆଜ୍ଞା, ମୋ ଦୁଃଖ ଲାଗୁଛି ଆଜ୍ଞା, ଭିତରେ ଦୁଃଖ ଲାଗୁଛି ଆଜ୍ଞା। ଆପଣ ବୁଝନ୍ତୁ ଆପଣ।
ଆରେ ଭାଇ, ଆଗରେ ଛିଡ଼ା।